ମୋ ସହିତ ଅଛନ୍ତି ବରିଷ୍ଠ ନେତା ସୁଭାଷ ଚୌହାନ, ଯେ ବିଜେପିରୁ ଇସ୍ତଫା ଦେଇଛନ୍ତି, ଦଳ ତାଙ୍କୁ ରାଜ୍ୟ ଉପସଭାପତି କରିଥିଲା। ଗତଥର ଆପଣ ବରଗଡ଼ରୁ ଲଢ଼ିଥିଲେ, ଏଥର ଆପଣଙ୍କୁ ଟିକେଟ୍ ମିଳିଲା ନାହିଁ, ଆପଣଙ୍କ ମନରେ ଅସନ୍ତୋଷ ଅଛି, କ୍ଷୋଭ ଅଛି।
ମୁଁ କୌଣସି ଟିକେଟ୍ ପାଇଁ କେବେ ଦାବି କରିନଥିଲି ଏବଂ ଗତ 30 ବର୍ଷ ଭିତରେ ମୁଁ ନିର୍ବାଚନ ଲଢ଼ିବି ଏଭଳିଆ ମୋ ଭିତରେ ବି କଳ୍ପନା ନଥିଲା। ମୋର ଉପରେ ଷଡ଼ଯନ୍ତ୍ର କରି ମୋ ଟିକେଟ୍ କାଟି ଦିଆଗଲା। କେବଳ ମୋର ଟିକେଟ୍ ନୁହଁ, ମୁଁ ଏଥିପାଇଁ ଅତ୍ୟନ୍ତ ମର୍ମାହତ ହେଲି କି ପୁରା ଓଡ଼ିଶାରେ ଯେଉଁମାନେ ମୋ ଆଦର୍ଶ ବିଚାର ପାର୍ଟିର ତାକୁ ଧରିକିରି ନିଜ ଅଞ୍ଚଳରେ କାମ କରୁଥିଲେ, ନିଷ୍ଠାର ସହିତ କାମ କରୁଥିଲେ। ଆପଣ ପଞ୍ଚାନନ ରାଉତର କଥା ଦେଖନ୍ତୁ, ଏଠି ଅନେକ ବର୍ଷ ଧରିକି ସଂଗଠନ ମନ୍ତ୍ରୀ ଥିଲେ ଏବଂ ସେ ଆଜି ଟିକେଟ୍ ଖଣ୍ଡିଏ ପାଇଁ ବି ଯୋଗ୍ୟ ହେଲେନି। ଗୋଟେ ସଂଗଠନ ମନ୍ତ୍ରୀ, ନିଜର ଜୀବନ ଲଗାଇଥିବା ଲୋକ, ସେ ଗୋଟେ ଟିକେଟ୍ ଖଣ୍ଡିଏ ପାଇଁ ବି ନିଜକୁ ଯୋଗ୍ୟ ମନେ କରିପାରୁନି। ଅଥଚ 12,000 ଭୋଟ ପାଇଥିବା ଲୋକ ପାର୍ଲାମେଣ୍ଟ ଲଢ଼ୁଛି।
ଏ ଷଡ଼ଯନ୍ତ୍ର ପଛରେ କିଏ ଆକ୍ଚୁଆଲି?
ଅଥଚ ନିଜର ଦେହ ଦେଉଥିବା ଲୋକ, ଯାହାର କିଛି ପାର୍ଟିରେ ଯୋଗଦାନ ନାହିଁ, ସେଇଭଳିଆ ଲୋକ ପାର୍ଟିର ଟିକେଟ୍ ପାଉଛି। ୟାଠୁ ଭଳି ଦୁର୍ଭାଗ୍ୟ ବିଷୟ କ'ଣ ଥାଇପାରେ? ଏଇଟା ମୋତେ ଅତ୍ୟନ୍ତ ମର୍ମାହତ କଲା। ସେଇଥିପାଇଁ ମୁଁ ଭାବିଲି ଯେ ପାର୍ଟିରେ ରହିକରି କିଛି ଲାଭ ନାହିଁ। ଏଠି ଯେଉଁମାନେ କିଛି ଚାକର ଅଛନ୍ତି, ନିଜକୁ ବଡ଼ ପଦପଦବୀ ଧରିଛନ୍ତି, ସେମାନେ କେବଳ କେମିତି ସୁରକ୍ଷା କରିବେ ତାଙ୍କର ନେତାମାନଙ୍କୁ, ସେଇଥିପାଇଁ ଲାଗିଛନ୍ତି।
ଏ ଷଡ଼ଯନ୍ତ୍ର କଥା କହିଲେନି, ଷଡ଼ଯନ୍ତ୍ର ପ୍ରକୃତରେ କିଏ କରୁଛନ୍ତି ଦଳରେ?
ମୁଁ ଷଡ଼ଯନ୍ତ୍ର ଲମ୍ବା କାହାଣୀ ଅଛି, ଆପଣଙ୍କୁ କମ୍ ସମୟ ଭିତରେ ଏଠି କହିପାରିବିନି, ସମୟ ଆସିଲେ କହିବି।
ପରବର୍ତ୍ତୀ ଆଭିମୁଖ୍ୟ କ'ଣ ହେବ?
ମୁଁ କହିଲି ମୋର ପାର୍ଲାମେଣ୍ଟର ଜନତା, ଓଡ଼ିଶାର ଜନତା ମୋର ଶୁଭେଚ୍ଛୁ। ମୁଁ ଯେଉଁ ବିଚାରରେ କାମ କରୁଥିଲି ସେ ବିଚାରରେ ଲମ୍ବା ସମୟ ଧରି ଅନେକ ବୁଦ୍ଧିଜୀବୀ ଅଛନ୍ତି, ତାଙ୍କର ଏ ସମସ୍ତଙ୍କର ପରାମର୍ଶ ନେଇକରି ମୁଁ ଯାହା ନିର୍ଣ୍ଣୟ ନେବି।
ଅଫର ଆସିଛି କି ଅନ୍ୟ ଦଳକୁ?